କରୋନା ଜିତି କାର୍ଯ୍ୟରେ ଯୋଗ ଦେଇଛନ୍ତି ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁ। ସେ ଗତ 6 ତାରିଖରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ପଜିଟିଭ୍ ବାହାରିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ସଙ୍ଗରୋଧରେ ରହିଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଏବେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଜିଲ୍ଲା କାର୍ଯ୍ୟାଳୟରେ ସମଗ୍ର ପୋଲିସ ପ୍ରଶାସନ ବ୍ୟାଣ୍ଡ ବଜାଇ ଏସ୍ପିଙ୍କୁ ସ୍ୱାଗତ କରିଛି।
ନାଇଁ, କରୋନାରେ ଆମେ ମୋ ସହିତ ଆମ ଜିଲ୍ଲାର 59 ଜଣ ଆଫେକ୍ଟ ହେଇଥିଲୁ। ତା ଦେହରୁ 30 ଜଣ ଭଲ ହେଇସାରିଲୁଣି ଏବଂ ଆଜି ସୌଭାଗ୍ୟବଶତଃ ମୁଁ ଆସି ଭଲ ହେଇକି ଆସି ଏଠି ଜଏନ୍ କରିଛି। ଏବଂ ମୋତେ ଆମର ଜିଲ୍ଲାର ସିନିୟର ଅଫିସରମାନେ ଯେଉଁ ପ୍ରକାର ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ କୃତଜ୍ଞତା ଜଣାଉଛି। ଏବଂ ଅତି ଶୀଘ୍ର ଆମେ ପୁଣି କରୋନା ପାଇଁ ଯେମିତି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କାମ କରୁଥିଲୁ, ସେମିତି ପୁଣି କାଲିଠୁ କାମ ଆରମ୍ଭ ହେବ। ସମସ୍ତଙ୍କୁ ପରାମର୍ଶ ଦିଆହେଇଛି ଏବଂ ଆଜି ଦିନରେ ବି ମୁଁ ଭଲ ହେଇକି ଆସିଲା ପରେ କହୁଛି, ଯୋଡ଼ିଏ ଜିନିଷ। ଗୋଟାଏ ହେଲା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିକି ଦୂରତା ମେଣ୍ଟେନ୍ କରିବା ପାଇଁ। ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ କହିଛି ଏବଂ ଆଉ ଥରେ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି, ସତର୍କତା ଅବଲମ୍ବନ କରିକି ଲୋକଙ୍କ ସେବା କରିବା ସହିତ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ।